ଚଳଚଞ୍ଚଳ କେନ୍ଦୁଝରର ବଡ଼ଦାଣ୍ଡ। କେନ୍ଦୁଝର ଆରାଧ୍ୟ ଶ୍ରୀ ବଳଦେବଜୀଉ ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ବିଶ୍ୱର ସର୍ବବୃହତ ରଥ ନନ୍ଦିଘୋଷରେ ବସି ମାମୁଁ ଘରକୁ ଯାଇଛନ୍ତି। ଦିନ 12ଟା ସମୟରେ ତିନି ଦିଅଁ ଓ ସୁଦର୍ଶନ ଗୋଟି ପହଣ୍ଡିରେ ଆସି ରଥାରୂଢ଼ ହେବା ପରେ କେନ୍ଦୁଝରର ମହାରାଜ ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଛେରାପହଁରା କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆଦିମ ସମ୍ପ୍ରଦାୟ ଭୂୟାଁ ଓ ଜୁଆଙ୍ଗ ସମ୍ପ୍ରଦାୟ ଦ୍ୱାରା ଶ୍ରୀଜୀଉଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲୀ ଫଳମୂଳ ଭେଟି ଦିଆଯାଇଥିଲା। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ବଡ଼ଦାଣ୍ଡରେ ଜନସମୁଦ୍ର ଦେଖିବା ପାଇଁ ମିଳିଥିଲା। ଘଣ୍ଟ, ଶଙ୍ଖ, ହୁଳହୁଳି ଓ ହରିନାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ଉତ୍ସାହର ସହ ହରିନାମ ଉଚ୍ଚାରଣ କରି ଭକ୍ତଗଣ ଶିଆଳି ଦଉଡ଼ିକୁ ଧରି ରଥକୁ ଟାଣି ନେଇଥିଲେ ମାଉସୀ ମା ମନ୍ଦିର ଅଭିମୁଖେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏକ ଦଉଡ଼ି ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦଉଡ଼ି ଲଗାଯାଇଥିବାରୁ ମହିଳାମାନଙ୍କ ମଧ୍ୟରେ ରଥ ଟଣା ନେଇ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ ଡାହୁକର ଡାକ ଦେବା ପରେ 4ଟା ପରେ ଆରମ୍ଭ ହୋଇଥିଲା ରଥ ଟଣା ଏବଂ 6ଟା 50ରେ ମାଉସୀ ମା ମନ୍ଦିରରେ ରଥ ପହଞ୍ଚିଥିଲା। କିଏ ଦୁଇ ବାହୁ ଟେକି କାଳିଆ ସାଆନ୍ତଙ୍କୁ ତାଙ୍କର ଗୁହାରି ଜଣାଉଥିଲା ତ କିଏ ଦୁଇ ହାତ ଯୋଡ଼ି ଭାବ ବିହ୍ୱଳ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅପଲକ ନୟନରେ ଚାହିଁ ରହିଥିଲା। ଏମିତି ଲାଗୁଥିଲା ସତେ ଯେମିତି ସାରା ସଂସାର ଯେମିତି ଜଗନ୍ନାଥମୟ ହୋଇଉଠିଛି। ଭିଡ଼କୁ ନଜରରେ ରଖି ପ୍ରତି ଛକରେ ବ୍ୟାରିକେଡ୍ ଲଗାଇବା ସହ ପୋଲିସ ମୁତୟନ କରାଯାଇ ଯାନବାହନ ଅଟକାଯିବା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ରଥଟଣା ନିକଟରେ ଉପସ୍ଥିତ ରହି ସମସ୍ତ ବନ୍ଦୋବସ୍ତ ଉପରେ ନଜର ରଖିଥିଲେ।